ହାଏ, ହ୍ୟାଲୋ, ନମସ୍କାର, welcome to my channel, friends. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ with your friends and family members. ତ ଏଠି ଦେଖିପାରୁଥିବେ, ଆମର ଚିକେନ୍ ପାଇଁ ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ତେଲ ପକାଇବି, ତାପରେ କ'ଣ କରିବେ ନା ଗୋଟା ମସଲା ପକାଇ କଟା ହେଇଥିବା ପିଆଜ ଦେଇଦେବେ। ବର୍ତ୍ତମାନ ମୋର ଅଲରେଡ଼ି ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ କ'ଣ କରିଛି ନା ବାଟିଥିଲି ଅଦା ଆଉ ରସୁଣ, ତାକୁ ପକାଇଦେବା। ତାକୁ ପକାଇକିରି ଅଦା ରସୁଣ ପେଷ୍ଟକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଛି। ଚିକେନରେ କ'ଣ କରିବେ ନା ଦେଇଦେବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଦହି। ଆପଣଙ୍କର ଯେତେ ଚିକେନ୍ ନେଇଥିବେ, ସେଇ ହିସାବରେ ଆମାଉଣ୍ଟ ସବୁ କମ୍ ବେଶୀ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରି ରଖିଛି। ଜଲ୍ଦି ଜଲ୍ଦି କେମିତି ଆପଣ ଚିକେନ୍ ତରକାରୀ ବନେଇବେ, ମୁଁ ବହୁତ ଟାଇମ୍ ଆପଣଙ୍କର ନେଉନି, ସେଥିପାଇଁ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଦେବେ, କମେଣ୍ଟ ଦେବେ ଆଣ୍ଡ ସେୟାର କରିବେ। ତ ଏଠି କ'ଣ କରିବେ ନା ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦେବେ ସବୁ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ଠିକ୍ ଅଛି, ଦେଇକରି ତାକୁ ଭଲ ଭାବେ ମସଲା ସହିତ ଆପଣ ମିଶାଇ ମିଶାଇ କଷିଦେବେ। ଆପଣଙ୍କର ଏଠି ମୁଁ ଚିକେନ୍ କଷା ଆଜି ବନେଇବା। ଚିକେନ୍ ଯଦି ଚାହିଁବେ ଆପଣ ଚିକେନ୍ କଷା ବି ବନେଇ ପାରିବେ, ନହେଲେ ଆଳୁ ପକାଇ ଚିକେନ୍ ଗ୍ରେଭି ବି ବନେଇ ପାରିବେ। ଏଠି ମୋର ମସଲା ଅଲରେଡ଼ି ଭଲ ଭାବେ ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ମସଲା ଭଲ ଭାବେ କଷି ଦେଇଛି। ମସଲା ଦେଖିପାରୁଥିବେ, ଭଲ ଭାବେ କଷି ହେଇଗଲାଣି। ତାପରେ ଏଇ ସମୟରେ ଆମେ ଦେଇଦେବା ମ୍ୟାରିନେଟ୍ ହୋଇ ରଖା ହେଇଥିବା ଆମର ଚିକେନକୁ। ଚିକେନକୁ ମ୍ୟାରିନେଟ୍ କରି ରଖିଦେଲେ କ'ଣ ହେବ ନା ବହୁତ ଜଲ୍ଦି ସେ ସିଝିଯିବ, ବହୁତ ଜଲ୍ଦି ଭଲ ବି ଟେଷ୍ଟ ଆସେ। ସେଥିପାଇଁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। 15ରୁ 20 ମିନିଟ୍ ରଖିଦେବେ, ତାପରେ ମସଲା ସହିତ ଆଡ଼୍ କରି ତାକୁ କଷିବେ। ଏମିତି ଦେଖିପାରୁଥିବେ, ମୁଁ ମସଲା ସହିତ ଭଲ ଭାବେ ଘୋଡ଼େଇ ଘୋଡ଼େଇ ତାକୁ କଷିଦେବା ଚିକେନକୁ, ଯାହାଫଳରେ କି ଆମର ଚିକେନ୍ କଷା ବହୁତ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ। ଆଣ୍ଡ ଆପଣ ଏମିତି ବି ବନାନ୍ତୁ ମୋ ପ୍ରୋସେସ୍ରେ, ଆଣ୍ଡ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଏଠି ଦେଖିପାରୁଥିବେ, ଘୋଡ଼େଇକିରି କଷିଲେ କ'ଣ ହେବ ନା ଏମିତି ଚିକେନରେ ଯେହେତୁ ଦହି ଦିଆହେଇଛି, ଚିକେନ୍ ବି ଧୋଇ ଦେଇଥିଲି, ଟିକେ ଏମିତି ପାଣି ବାହାରିବ। ଯେପର୍ଯ୍ୟନ୍ତ ଫୁଟି ଫୁଟି ଭଲ ଭାବେ ପାଣି ନ ମଲା ପର୍ଯ୍ୟନ୍ତ ଆମେ ସେମିତି କଷି ଚାଲିବା। ଏଠି ଭଲ ଭାବେ କ'ଣ କରିବେ ନା ଚିକେନକୁ ଏମିତି କଭର୍ କରି କରି ତାକୁ କ'ଣ କରିବେ ନା ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ସେଥିପାଇଁ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଏମିତି ଚିକେନକୁ କଷିବା। ଏଠି ଦେଖିପାରୁଥିବେ, ମୁଁ କ'ଣ କରିଥିଲି ନା କଭର୍ ଦେଇ ଦେଇଥିଲି। ଏଠି ଭଲ ଭାବେ ଆମର ଫୁଟି ଆସିଲାନି ଚିକେନ୍ ଅଲରେଡ଼ି। ଆମର କ'ଣ କରିବେ ନା ଚିକେନ୍ ମ୍ୟାରିନେଟ୍ କରି ରଖିଦେଲେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ କି ହାର୍ଡ଼ଲି 30 ମିନିଟ୍ ଭିତରେ ଆପଣଙ୍କର ଚିକେନ୍ ଆରାମସେ ପ୍ରପରଲି କୁକ୍ ହେଇଯିବ। ଏଠି ମୁଁ କ'ଣ କରୁଛି ନା ଟିକେ ଧନିଆ ପତ୍ର ଦେଇକରି ଏଠି କ'ଣ ଚିକେନକୁ ଭଲ ଭାବେ କଷି ଦେଇଛି। ଆଣ୍ଡ ଯେଉଁମାନେ ବି ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, please do subscribe my channel and ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଆମର ଚିକେନ୍ କଷା ବା ଚିକେନ୍ ଗ୍ରେଭି, ଚିକେନ୍ ମସଲା ଆମର ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆକୁ ରୁଟି, ପରଠା ଆଉ ଭାତ, ଡାଲି ସହିତ ବି ଖାଇପାରିବେ। ତ ଯେମିତି ଆପଣଙ୍କୁ ଯଦି ଚାହିଁବେ ପୁରା ବି ଶୁଖା ବନେଇ ପାରିବେ, ନହେଲେ ଟିକେ ଗ୍ରେଭି ରଖିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏମିତି ଜଷ୍ଟ ଟିକେ ଅଧିକା ଶୁଖା ନାହିଁ କି ଅଧିକା ଗ୍ରେଭି ନାହିଁ, ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ ଚିକେନ୍। ତ ଅଲରେଡ଼ି ପକାଇ ଦେଇଛି। ଆପଣ ଦେଖିପାରୁଥିବେ, ମୋର ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ଏଠି ମୁଁ ଦେଇଦେଇଛି, ମୁଁ କ'ଣ କରିଥିଲି ନା କଷା ବେଳେ ଟମାଟୋ ଦେଇ ଦେଇଥିଲି, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ତ ସେସବୁ ଆପଣ ଦେଇକରି ତାକୁ ଭଲ ଭାବେ କଷିଦେବେ। ଠିକ୍ ଅଛି, ଏଠି ଲାଷ୍ଟକୁ ମୁଁ ଦେଇଦେଉଛି ଧନିଆ ପତ୍ର ଆଣ୍ଡ ଦେଇଦେବା ଗରମ ମସଲା। ଧନିଆ ପତ୍ର ଦେଇକରି ବି ବର୍ତ୍ତମାନ କ'ଣ କରିବା ନା ଭଲ ଭାବେ କଷିଦେବା। ଧନିଆ ପତ୍ର ମଝିରେ ଦେଇ ବି କଷିବା ଟାଇମ୍ରେ କଷିବେ ଭଲ ଭାବେ, ତାପରେ ବି ଲାଷ୍ଟକୁ ବି ଆଡ଼୍ କରିପାରିବେ। ମୁଁ ଏଠି କ'ଣ କରିଛି ନା ଏମିତି ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକରି ଆଉ 2-3 ମିନିଟ୍ କଷିଦେଲି, ଯାହାଫଳରେ କି ତା'ର ସବୁ ଫ୍ଲେଭର୍ ଭଲ ଭାବେ ଚିକେନ୍ ସହିତ ମିଶିଯିବ ଆଣ୍ଡ ଚିକେନ୍ ଆମର କଷାଟା ବହୁତ ଟେଷ୍ଟ ଲାଗିବ। ତ ଏମିତି ବନାନ୍ତୁ। ଯେଉଁଠି ବି ମାନେ ଏମିତି ଢାବା ଷ୍ଟାଇଲ୍ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କି ହଷ୍ଟେଲ ଯେଉଁମାନେ ରହୁଛନ୍ତି, ଘରେ ଏମିତି ସବୁ ବନାନ୍ତୁ ଆମେ ଖାଇବେ, କେମିତି ଲାଗୁଛି ମୋତେ ଜଣାଇବେ। ବହୁତ ହିଁ କ୍ୱିକ୍ ପ୍ରୋସେସ୍, ଜଲ୍ଦି ଜଲ୍ଦି ଚିକେନ୍ ବନେଇଯିବ। ତ thanks for watching, friends. Bye, see you next video. Till then, take care, bye bye.